ଦେଖିପାରୁଛନ୍ତି, ଏଇଠି କେକ୍ ଆମର କେତେ ସ୍ପଞ୍ଜି, କେତେ ନରମ ହେଇଛି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ହାପି ହାପି ଚକୋଚିପ୍ସ କେକ୍ର ରେସିପି। ଆପଣମାନେ ଏ ସିମ୍ପଲ୍ ଡିଜାଇନର କେକ୍କୁ ଘରେ କୌଣସି ବି ସେଲିବ୍ରେସନରେ ବନେଇକି ୟୁଜ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇଠି ମୁଁ ନେଇଯାଇଛି 6 ପ୍ୟାକେଟ୍ର ଚକୋ ଚିପ୍ସର ହାପି ହାପି ବାଲା ବିସ୍କୁଟ୍ସ। ଆପଣ ଯେକୌଣସି ବ୍ରାଣ୍ଡର ନେଇପାରନ୍ତି। ଏବେ ଆମେ ଗୋଟେ ମିକ୍ସଚର୍ ଜାର୍ରେ ବିସ୍କୁଟ୍ସକୁ ଏମିତି ଖଣ୍ଡ ଖଣ୍ଡ କରିକି ଦେଇଦେବା ଆଉ ତାକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ତ ଦେଖନ୍ତୁ, ଏଇଠି ମୁଁ ତାକୁ ଏମିତି ଖଣ୍ଡ ଖଣ୍ଡ କରିକି ଦେଇଦେଉଛି ଆଉ ତାକୁ ଭଲ ଭାବରେ ବ୍ଲେଣ୍ଡ କରିବେ। ଏଇଠି ଦେଖିପାରୁଛନ୍ତି ଆପଣମାନେ, ମୁଁ ସବୁ ବିସ୍କୁଟ୍ସକୁ ଏମିତି ଖଣ୍ଡ ଖଣ୍ଡ କରିକି ନେଇଯାଇଛି ୟାକୁ ଭଲ ଭାବରେ। ତ ଏବେ ଆମର ଏଇଠି ବିସ୍କୁଟ୍ସର ପାଉଡ଼ର ରେଡ଼ି ହେଇଯାଇଛି। ୟା ସହିତ ଏବେ ଆମେ ମିଶାଇବା ଗୋଟେ ଛୋଟ ଚାମଚର ବେକିଂ ପାଉଡ଼ର, ତା ସହିତ ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା ମିଶାଇବା ଆମେ। ତ ଦେଖନ୍ତୁ, ଏଇଠି ମୁଁ ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା ଦେଇଦେଉଛି ଆଉ ୟାକୁ ଭଲ ଭାବରେ ଏ ବିସ୍କୁଟ୍ସର ଗୁଣ୍ଡ ସହିତ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, ମୁଁ ତାକୁ ଏମିତି ଭଲ ଭାବରେ ମିକ୍ସ କରୁଛି। ଏବେ ଆମେ ୟା ସହିତ ମିଶାଇବା କ୍ଷୀର। ତ କ୍ଷୀର ଆପଣ ଦରକାର ଅନୁସାରେ ମିଶାଇବେ। ମୁଁ ଏଇଠି ଅଳ୍ପ ଅଳ୍ପ କରିକି କ୍ଷୀର ଆଡ଼୍ କରୁଛି ଆଉ ଗୋଟେ ଭଲ ପେଷ୍ଟ ବନେଇ ନେଉଛି। ତ ଦେଖନ୍ତୁ, ମୁଁ ଏଇଠି ପ୍ରଥମେ ଅଳ୍ପ କ୍ଷୀର ଆଡ଼୍ କଲି ଆଉ ତାକୁ ଭଲ ଭାବରେ ମିକ୍ସ କରିବା। ଏକାଥରେ ସବୁ କ୍ଷୀରକୁ ଆଡ଼୍ କରିବେନି, ଅଳ୍ପ ଅଳ୍ପ କରିକି କ୍ଷୀର ଆଡ଼୍ କରିବେ। ତ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି କ୍ଷୀର ଆଡ଼୍ କରିକି ଗୋଟେ ବଢ଼ିଆ ପେଷ୍ଟ ବନେଇ ନେଇଛି। ଆପଣ ଦେଖିପାରୁଛନ୍ତି ଏହାର କନସିଷ୍ଟେନ୍ସି କେମିତି ଅଛି। ତ ଏଇଭଳି ହିଁ ବନେଇବା ପାଇଁ ହେବ। ଆଉ ଏଇଠି ମୁଁ ନେଇଯାଇଛି ଗୋଟେ କେକ୍ ଟିନ୍, ଆଉ କେକ୍ ଟିନ୍ରେ ଆମେ ଭଲ ଭାବରେ ତେଲ ଦେଇ ୟାକୁ ଗ୍ରୀସ୍ କରିନେବା। ତ ଦେଖନ୍ତୁ, ଏଇଠି କେକ୍ ଟିନ୍ରେ ମୁଁ ଏବେ ଅଳ୍ପ ଅଳ୍ପ ତେଲ ଦେଇକି ତାକୁ ଭଲ ଭାବରେ ହାତରେ ଗ୍ରୀସ୍ କରି ନେଇଯାଉଛି। ତ ଆପଣମାନେ ଦେଖିପାରୁଛନ୍ତି, ଏଇଠି ଭଲ ଭାବରେ ମୁଁ ୟାକୁ ଗ୍ରୀସ୍ କରିନେଉଛି ଆଉ ତା'ର ସାଇଡ଼୍କୁ ବି ଭଲ ଭାବରେ ହାତରେ ତେଲ ଦ୍ୱାରା ଗ୍ରୀସ୍ କରିନେବେ, ଯାହାଦ୍ୱାରା କି କେକ୍ ଆପଣଙ୍କର ବିଲକୁଲ ବି ଲାଗିକି ରହିବନି। ତ ଦେଖନ୍ତୁ, ଏଇଟା ଆମର ପୁରାପୁରି ଭଲ ଭାବରେ ହେଇଯାଇଛି। ଏବେ ଆମେ ଢାଳି ନେବା ଏଇଠି ବ୍ୟାଟରକୁ। ତ ମୁଁ ଏଇଠି ଏବେ ବ୍ୟାଟରକୁ ଭଲ ଭାବରେ ଢାଳି ନେଉଛି। ଆପଣ ଯଦି ଚାହିଁବେ ତ ଆପଣ କେକ୍ ଟିନ୍ରେ ବ୍ୟାଟରକୁ ଢାଳିବା ପୂର୍ବରୁ ଟିକେ ମଇଦା ଛିଞ୍ଚି ପାରନ୍ତି କିମ୍ବା ବଟର୍ ପେପରକୁ ନେଇପାରନ୍ତି, ବଟ୍ ମୁଁ ସେମିତି ଏଇଠି କିଛି ବି ନେଇନି। ଆଉ ଏଇଠି ମୁଁ ଗୋଟେ କଡ଼େଇକୁ ଗରମ କରିବା ପାଇଁ ରଖିଛି ଆଉ ସେଇଠି ନେଇଯାଇଛି ଗୋଟେ କପ୍ର ବାଲି। ବାଲିକୁ ଟିକେ ଆମେ ଖେଳେଇଦେବା, ଦେନ୍ ପ୍ଲେଟ୍କୁ ଏଇଠି ପ୍ରି ହିଟ୍ ପାଇଁ ରଖିବା। ଆପଣ ପ୍ଲେଟ୍ ଜାଗାରେ ଷ୍ଟାଣ୍ଡ ବି ୟୁଜ୍ କରିପାରିବେ। ଏମିତି ପ୍ଲେଟ୍କୁ ଦେଇସାରିଲା ପରେ ୟାକୁ ଘୋଡ଼େଇକି ଆମେ 4ରୁ 5 ମିନିଟ୍ ଯାଏଁ ଗରମ କରିନେବା। ତ ଦେଖନ୍ତୁ, ଏଇଠି ମୁଁ ତାକୁ ଗରମ କରିନେଇଯାଉଛି। 4ରୁ 5 ମିନିଟ୍ ପରେ ମୁଁ ଏଠି ଢାଙ୍କୁଣୀକୁ ଖୋଲି ନେଉଛି ଆଉ ଢାଙ୍କୁଣୀକୁ ଖୋଲିକି ଏଇଠି ମୁଁ କେକ୍ ଟିନ୍କୁ ଏବେ ବସାଇ ନେବି। ଆଉ ଯଦି ଆପଣଙ୍କ ପାଖରେ କୌଣସି ବି ଷ୍ଟାଣ୍ଡ ନାହିଁ, ତ ଆପଣ ଏମିତି ହିଁ ପ୍ଲେଟ୍କୁ ୟୁଜ୍ କରିକି ଷ୍ଟାଣ୍ଡ ଭାବରେ ୟୁଜ୍ କରିପାରିବେ ପ୍ଲେଟ୍କୁ। ତ ଦେଖନ୍ତୁ, ଏବେ ମୁଁ କେକ୍ ଟିନ୍କୁ ରଖିଦେଇକି ୟାକୁ ଘୋଡ଼େଇ ଦେଉଛି। ୟାକୁ ମୁଁ ପୁରାପୁରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଅଧଘଣ୍ଟା ଯାଏଁ କୁକ୍ କଲା ପରେ ମୁଁ ୟାକୁ ଏବେ ଖୋଲି ନେଇଛି। ଆଉ ଏବେ ଆମେ ଗୋଟେ ସ୍ପୁନ୍ କିମ୍ବା ଗୋଟେ ଛୁରୀ ମାରିକି ଦେଖିବା ଏଇଟା ହେଇଛି କି ନାହିଁ। ତ ମୁଁ ଏଠି ଗୋଟେ ସ୍ପୁନ୍ ନେଇଛି ଆଉ ସ୍ପୁନ୍ର ପଛପଟକୁ ଏମିତି କେକ୍ରେ ମାରି ନେଉଛି। ଦେଖନ୍ତୁ, ସ୍ପୁନ୍ ପୁରା କ୍ଲିନ୍ ଆସିଯାଉଛି। ତ ଆମ କେକ୍ ପୁରାପୁରି ଭଲ ଭାବରେ ହେଇଯାଇଛି। ମୁଁ ଏବେ କେକ୍କୁ ଏଠୁ ବାହାର କରି ନେଇଯାଉଛି। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରିନେବା ଆଉ ମୁଁ ଏବେ ୟାକୁ ବାହାର କରିନେଉଛି। କେକ୍କୁ ଏଠୁ ପୁରା ବାହାର କଲା ପରେ ତାକୁ ପୁରାପୁରି ଥଣ୍ଡା ହେବା ପାଇଁ ଦେବା। ମୁଁ କେକ୍କୁ ଏଠୁ ବାହାର କରିକି ପୁରା ତାକୁ ଥଣ୍ଡା କରିନେଇଛି। ତ ଦେଖନ୍ତୁ, ଏଇଠି ମୁଁ ଏବେ କେକ୍କୁ ବାହାର କରିବି। ମୁଁ ଏବେ ଏ କେକ୍ରେ ଗୋଟେ ପ୍ଲେଟ୍କୁ ଏମିତି ରଖିକି ତାକୁ ପଲଟେଇ ନେଉଛି। ତାକୁ ଉପରୁ ଟିକେ ଟ୍ୟାପ୍ କରିନେବେ। ଦେଖନ୍ତୁ, କେତେ ଇଜିଲି ବାହାରିଗଲା ଏଇଟା। ପୁରା ଥଣ୍ଡା ହେଇଯାଇଥିଲା ଯେହେତୁ, ତେଣୁ ବେଶୀ ଟ୍ୟାପ୍ କରିବା ପାଇଁ ମୋତେ ବି ପଡ଼ିଲାନି। ଆଉ ଏଇଟା କେତେ ଇଜିଲି ଆରାମସେ ବାହାରି ଆସିଛି ଆଉ କେତେ ସ୍ପଞ୍ଜି ହେଇଛି, ଆପଣମାନେ ଦେଖିପାରୁଥିବେ ଏଇଟା। ଏବେ ଏ କେକ୍କୁ ଆମେ ଡେକୋରେଟ୍ କରିବା। ତ ଏଇଠି ମୁଁ କେକ୍କୁ ପୁରାପୁରି ସିମ୍ପଲ୍ ୱେରେ ଡେକୋରେଟ୍ କରୁଛି। ଦେଖନ୍ତୁ, ଏଇଠି ମୁଁ ଚକୋଲେଟ୍ ସିରପ୍ ଦେଇଦେଉଛି ପ୍ରଥମେ। ଆପଣ ଯଦି ଏ ରେସିପିକୁ ଦେଖିନାହାନ୍ତି, ତ ମୁଁ ତାକୁ ଡେସ୍କ୍ରିପସନ୍ରେ ଦେଇଦେବି। ଦେଖନ୍ତୁ, ଏଇଠି ମୁଁ ଚକୋଲେଟ୍ ସିରପ୍ ଦେଇଦେଲି।
ତ ଚକୋଲେଟ୍ ସିରପ୍ ଦେଲା ପରେ ଆମେ ଏଠି ଯେକୌଣସି ଜିନିଷ ୟୁଜ୍ କରିକି ଡେକୋରେଟ୍ କରିପାରିବା। ତ ମୁଁ ଏଇଠି ଗୋଟେ ଓରିଓ ବିସ୍କୁଟ୍ ନେଇଛି ଆଉ ଗୋଟେ ହ୍ୟାପି ହ୍ୟାପିର ବିସ୍କୁଟ୍ ନେଇଛି। ଆପଣ ବିସ୍କୁଟ୍ସରେ ବି ଡେକୋରେଟ୍ କରିପାରିବେ, ବଟ୍ ମୁଁ କେବଳ ଓରିଓ ବିସ୍କୁଟ୍ର କ୍ରିମ୍ରେ ଡେକୋରେଟ୍ କରୁଛି। ଆପଣ ଚାହିଁଲେ ପୁରାପୁରି ବିସ୍କୁଟ୍ରେ ବି ଡେକୋରେଟ୍ କରିପାରିବେ। ତ ଦେଖନ୍ତୁ, ଏଇଠି ମୁଁ କ୍ରିମ୍କୁ ବାହାର କରିନେବି। ଓରିଓ ବିସ୍କୁଟ୍ସର କ୍ରିମ୍ ବହୁତ ହିଁ ଇଜିଲି ବାହାରି ଯାଇଥାଏ। ଆପଣ ଏମିତି ସ୍ପୁନ୍ରେ ବାହାର କରିପାରିବେ କିମ୍ବା ଛୁରୀରେ ବାହାର କରିପାରିବେ, କିନ୍ତୁ ମୁଁ ହାତରେ ବହୁତ ଇଜିଲି ବାହାର କରିନେଲି। ତ ଦେଖନ୍ତୁ, ଏଇଠି ମୁଁ ହାତରେ ବହୁତ ହିଁ ଇଜିଲି ବାହାର କରିନେଲି। ଏମିତି ଅନ୍ୟ କ୍ରିମ୍କୁ ବି ବାହାର କରିନେବା। ତ ଦେଖନ୍ତୁ, ଏଇଠି ମୁଁ ସେମ୍ ପ୍ରୋସେସ୍ରେ ସବୁ କ୍ରିମ୍କୁ ବାହାର କରିନେଇଛି। ଏସବୁ କ୍ରିମ୍କୁ ଆମେ ଗୋଟେ ଉପରେ ଗୋଟେ ଏମିତି ରଖିନେବା। ପ୍ରଥମେ ଆପଣମାନେ ତିନୋଟି କ୍ରିମ୍କୁ ୟୁଜ୍ କରିକି କରିପାରିବେ, ଚାରୋଟି କ୍ରିମ୍କୁ ୟୁଜ୍ କରିକି କରିପାରିବେ, କିନ୍ତୁ ମୁଁ ଏଠି ସବୁ କ୍ରିମ୍କୁ ଏକାଠି ୟୁଜ୍ କରିକି କରୁଛି। ତ ତାକୁ ଏମିତି ଆପଣ ରୋଲ୍ କରିନେବେ। ଆପଣ ଦେଖିପାରୁଛନ୍ତି ମୁଁ କେମିତି କରୁଛି। ସେମିତି ରୋଲ୍ କରିନେବେ। ଏମିତି ରୋଲ୍ କରିକି ତାକୁ ମଝିରୁ ଦୁଇ ଭାଗ କରିନେବେ। ଗୋଟେ ସ୍ପୁନ୍ ଦ୍ୱାରା ମୁଁ ଦୁଇ ଭାଗ କରିନେଉଛି, ଆପଣ ଛୁରୀରେ ବି କାଟିପାରିବେ। ଏବେ ଆମର ଦୁଇଟା ରୋଜ୍ ବନିଗଲା। ଏ ରୋଜ୍କୁ ଆମେ କେକ୍ରେ ୟୁଜ୍ କରିବା। ତ ଦେଖନ୍ତୁ, ଏଇଠି ମୁଁ କେକ୍ ଉପରେ ଏବେ ରୋଜ୍କୁ ଲଗେଇ ନେଉଛି। ଦୁଇଟି ସାରା ରୋଜ୍କୁ ମୁଁ ଏମିତି ଲଗେଇ ନେଉଛି। ଆପଣ ଆପଣଙ୍କ ମନ ପସନ୍ଦର ଡିଜାଇନରେ ୟାକୁ ସଜେଇ ପାରିବେ। ମୁଁ ଯେଉଁ ବିସ୍କିଟ୍ସ ନେଇଥିଲି, ତାକୁ ମୁଁ ଏଠି ୟୁଜ୍ କରିନି। ଆପଣ ଚାହିଁଲେ ବିସ୍କିଟ୍ସ ବି ୟୁଜ୍ କରିକି ଏଇଠି ସଜେଇ ପାରିବେ। ଏବେ ମୁଁ ଏଇଠି ଗୋଟେ ଚେରିକୁ ଲଗେଇ ଦେଉଛି, ଆଉ ଟିକେ ଆଟ୍ରାକ୍ଟିଭ୍ ଦେଖାଯିବ ବୋଲି। ଦେନ୍ ଏଇଠି ମୁଁ ଗୋଟେ ଚକୋଲେଟ୍କୁ ଏମିତି ରଖିନେଉଛି, ସିମ୍ପଲି ହିଁ ରଖିନେଉଛି। ଆପଣ ଆପଣଙ୍କ ମନ ପସନ୍ଦର ଡିଜାଇନରେ ଚକୋଲେଟ୍କୁ ସଜେଇ ପାରିବେ କିମ୍ବା ସାଇଡ଼୍ରେ ବି ଆପଣ ଜେମ୍ସର ଯେଉଁ ଚକୋଲେଟ୍ ଆସେ, ତାକୁ ଦେଇକି ସଜେଇ ପାରିବେ। ତ ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ଆମର କେକ୍ ରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ଏଇଟା କାଟିକି ଦେଖେଇନି, କିନ୍ତୁ ଆପଣମାନଙ୍କୁ ମୁଁ ହାତରେ ଦେଖେଇ ଦେଇଛି କି କେତେ ସ୍ପଞ୍ଜି ହେଇଛି ଏଇଟା। ଆପଣମାନେ ଏଇଠି କୌଣସି ବି ହ୍ୱାଇଟ୍ ଚକୋଲେଟ୍ ୟୁଜ୍ କରିକି ତାକୁ ତରଳେଇକି ଆପଣ ଯାହା ବି ସେଲିବ୍ରେସନ୍ ପାଇଁ ୟୁଜ୍ କରୁଥିବେ, ଏଇଠି ଲେଖିପାରିବେ ସେଇଟା। ତ ଆଶା କରୁଛି ଆପଣମାନଙ୍କୁ ଏ ସିମ୍ପଲ୍ ବାଲା କେକ୍ର ଡିଜାଇନ୍ ଆଉ କେକ୍ର ରେସିପି ପୁରାପୁରି ଭଲ ଲାଗିଥିବ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।